ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନିକଟସ୍ଥ ଗଣକବି ବୈଷ୍ଣବ ପାଣିଙ୍କର ପ୍ରତିମୂର୍ତ୍ତିରେ ସାଂସଦର ସଭାପତି ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ ଦେଇଥିଲେ। ସମ୍ପାଦକ ଶ୍ରୀ ଦେବ ଜେନା, ଉପସଭାପତି ଶ୍ରୀ ରଜନୀକାନ୍ତ ପରିଡ଼ା, ସଂଯୋଜକ ଅବନୀ ଚନ୍ଦ୍ର ଦାସ। ଉକ୍ତ ଉତ୍ସବରେ ରାଜ୍ୟ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଭାବେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ କିଛି ଗଣମାଧ୍ୟମ ସାମ୍ବାଦିକ ଭାଇମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
ପାଣିଙ୍କର 139ତମ ଜନ୍ମ ଜୟନ୍ତୀ, ସେଇ ଉପଲକ୍ଷେ ଆଜି ଆମେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରଖିଛୁ, ଭୁବନେଶ୍ୱରଠୁ ଆରମ୍ଭ କରିକି ତାଙ୍କର ଜନ୍ମସ୍ଥାନ କୋଠପଦା ପର୍ଯ୍ୟନ୍ତ। ଗଣକବି ଥିଲେ ଗଣମାନସର କବି। ତାଙ୍କର ପ୍ରତ୍ୟେକଟି କଥା ଲୋକଙ୍କ ହୃଦୟକୁ ଛୁଉଁଥିଲା, ଚାହେ ସିଏ କବିତା ହେଉ, ନାଟକ ହେଉ, ଅଭିନୟ ହେଉ, ନୃତ୍ୟ ନିର୍ଦ୍ଦେଶନା ହେଉ କି ସଙ୍ଗୀତ ସଂଯୋଜନା ହେଉ, ପ୍ରତ୍ୟେକ କ୍ଷେତ୍ରରେ ସେ ତାଙ୍କର କଥା ଜନମାନସର ହୃଦୟକୁ ଛୁଉଁଥିଲା, ଯେଉଁଥିପାଇଁ କି ତାଙ୍କୁ ଗଣକବି କୁହାଯାଏ। ଏବଂ ଗଣକବିଙ୍କର ଗୋଟେ ବିଶେଷତ୍ୱ ଥିଲା, ସେ ଯେଉଁ ନାଟକ ରଚନା କରିଯାଇଛନ୍ତି, ସେ ନାଟକ ରଚନା ଜରିଆରେ ପ୍ରାକ୍ ସ୍ୱାଧୀନତା ସମୟରୁ କେବଳ ନାଟକ ମନୋରଞ୍ଜନ ପାଇଁ ଉପଲବ୍ଧ ନଥିଲା। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନାଟକ, ତାଙ୍କର ଲେଖା ମନୋରଞ୍ଜନ ସହିତ ସମାଜ ସଂସ୍କାର ମଧ୍ୟ ତାଙ୍କର ଗୋଟିଏ ସବୁଠୁ ବଡ଼ ଦିଗ ଥିଲା। ସେ ସମାଜର ସଂସ୍କାର ଆଣିବା ପାଇଁ ଚାହୁଁଥିଲେ। ନାରୀ ଶିକ୍ଷା ହେଉ, ନାରୀ ସ୍ୱାଧୀନତା ହେଉ, ଛାତ୍ର ଯୁବକମାନଙ୍କୁ ଠିକ୍ ବାଟରେ ଆଣିବା କଥା ହେଉ, ଦରଦାମ ବୃଦ୍ଧି କଥା ହେଉ ଏବଂ ଇଂରେଜ ଶାସନ ବିରୁଦ୍ଧରେ ମଧ୍ୟ ତାଙ୍କର ଅନେକ କଥା ଥିଲା। ପ୍ରାକ୍ ସ୍ୱାଧୀନତା ସମୟରେ ତାଙ୍କର କାର୍ଯ୍ୟକ୍ରମ ଏପରି ଥିଲା, ସେ ଯେଉଁଠି ନାଟକ ଅଭିନୟ କରୁଥିଲେ, ନାଟକ ତାଙ୍କର ଯେଉଁଠି ପରିବେଷଣ ହେଉଥିଲା, ସେଠି ଯେତେବେଳେ ତାଙ୍କ ନାଟକ ପରିବେଷଣ ହେଉଥିଲା, ସେତେବେଳେ ପ୍ରଶାସନ ବିରୁଦ୍ଧରେ ମଧ୍ୟ ସେ ସ୍ୱର ଉତ୍ତୋଳନ କରିକି ତାଙ୍କର ନାଟକ ପରିବେଷଣ କରୁଥିଲେ। ଏବଂ ତାଙ୍କ ନାଟକ ପରିବେଷଣ ପରେ ସେ ଅଞ୍ଚଳରେ ଗୋଟେ ଉତ୍ତେଜନା ଦେଖାଯାଉଥିଲା ପ୍ରଶାସନ ବିରୁଦ୍ଧରେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ, ଯେଉଁଥିପାଇଁ କି ତାଙ୍କର ନାଟକ ପରିବେଷଣ କରିବା ପାଇଁ ମଧ୍ୟ ଅନେକ ସମୟରେ ବାରଣ କରାଯାଉଥିଲା। ସେହିପରି ଜଣେ ମହାନ କବି, ଲେଖକ, ସାହିତ୍ୟିକ, ନାଟ୍ୟକାର, ସଙ୍ଗୀତ ସଂଯୋଜକଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ, ଗଣକବି ବୈଷ୍ଣବ ପାଣିଙ୍କର। ଆମେ ସମସ୍ତେ ମାହାଙ୍ଗାବାସୀଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ପାଢ଼ୀଙ୍କ ସହ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।